ପିପିଲି ଉପନିର୍ବାଚନ ପାଖେଇ ଆସୁଥିବାବେଳେ ରାଜ୍ୟର ତିନି ପ୍ରମୁଖ ଦଳ ମୈଦାନକୁ ଓହ୍ଲାଇବାକୁ ସଜବାଜ ହେଲେଣି। ଲୋକଙ୍କ ପାଖକୁ ଯାଇ ଭୋଟ ହାତେଇବାକୁ ରଣନୀତି ପ୍ରସ୍ତୁତ କଲେଣି। ବିଜେଡି କହିଛି, ଦର ବୃଦ୍ଧି ଯୋଗୁଁ ବିଜେପି ବ୍ୟାକଫୁଟକୁ ଚାଲିଯାଇଛି, କାରଣ ଲୋକ ଅତିଷ୍ଠ। ବିଜେପି ସିଲିଣ୍ଡର ଧରାଇ ଦେଇ ଗ୍ୟାସ୍ ରେଟ୍ 1000 ଟଙ୍କା କରିଦେଇଛି। ରୋଷେଇ ଘର ବଜେଟ୍ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ବୋଲି ଲୋକେ କହୁଛନ୍ତି। ଗତ ନିର୍ବାଚନ ଠାରୁ ଏଠାରେ ବହୁ ପରିବର୍ତ୍ତନ ହୋଇଛି। ଲୋକ ନିଜ ଆଡୁ କହୁଛନ୍ତି ନବୀନ ବାବୁଙ୍କ ସହ ରହିବେ, କାରଣ ନବୀନ ସରକାରରେ ବିକାଶ ହୋଇଛି। ତେଣୁ ବିରୋଧୀଙ୍କ ମୁଦ୍ଦା ଦାନା ବାନ୍ଧୁ ନାହିଁ ବୋଲି ବିଜେଡି କହିବା ସହିତ ଦଳ ଏଠାରେ ବହୁ ମାର୍ଜିନରେ ବିଜୟ ହାସଲ କରିବ ବୋଲି କହିଛି। ସେପଟେ ବିଜେପି କହିଛି, ପେଟ୍ରୋଲ, ଡିଜେଲ ଓ ଅନ୍ୟ ସାମଗ୍ରୀ ଦର ବୃଦ୍ଧି ଆନ୍ତର୍ଜାତୀୟ ସମସ୍ୟା। ନିର୍ବାଚନରେ ସ୍ଥାନୀୟ ସମସ୍ୟାକୁ ନେଇ ଲଢ଼େଇ ହୁଏ, ତାହା ହିଁ ଫଳାଫଳ ନିର୍ଦ୍ଧାରଣ କରିବ। ଗତଥର ନିର୍ବାଚନ ହୋଇଥିଲେ ବି ଭଲ କରିଥାନ୍ତା ବିଜେପି, ଏଥର ବି ଦଳ ଭଲ କରିବ ବୋଲି ବିଜେପି କହିଛି। ସେପଟେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ବି ପ୍ରସ୍ତୁତ। କିଛି ସ୍ଥାନରେ ଡୋର ଟୁ ଡୋର ପ୍ରଚାର ହେଲାଣି। 7ରୁ 8 ସ୍ଥାନରେ ଦଳୀୟ ଶିବିର ବି କରାଗଲାଣି। ବଡ଼ ବଡ଼ ନେତା ପ୍ରଚାର କରିବାକୁ ଆସିବେ। ଏଥର ବହୁତ ଭଲ ହେବ। କରୋନା କଟକଣା ମାନି 7ରୁ 8 ଜଣ ଲୋକ ଘର ଘର କ୍ୟାମ୍ପେନିଂ କରିବେ। ଦର ବୃଦ୍ଧିରେ ଲୋକ ଅତିଷ୍ଠ ହୋଇପଡ଼ିଲେଣି, ଲୋକେ ଉଚିତ ଜବାବ ଦେବେ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ବୃଦ୍ଧି, ତେଲ ଦର ବୃଦ୍ଧି, ଦୈନନ୍ଦିନ ଜୀବନରେ ଯେଉଁ ରୋଷେଇବାସ କରିବାକୁ ଗଲେ ଲୋକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି, ସେଥିରେ ସେମାନେ ଅତିଷ୍ଠ। ବର୍ତ୍ତମାନ ପିପିଲିରେ ଗତ ଥର ଯେଉଁ ମାହୋଲ ଥିଲା, ଆମେ ଯେତେବେଳେ ଇଲେକ୍ସନ୍ ଛାଡ଼ିକିରି ଆସିଥିଲୁ ଯେଉଁଠୁ, ଏବେ ଯାଇ ଆମେ ଦେଖୁଛୁ ତାର ବହୁତ ପରିବର୍ତ୍ତନ ହେଇଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ତରଫରୁ ପ୍ରତିକ୍ରିୟା କରୁଛନ୍ତି ଯେ ଆମେ ବିଜେଡ଼ି ସରକାର ହିଁ ରହିବୁ, ନବୀନ ବାବୁ ସାଙ୍ଗରେ ରହିବୁ।
ଦରଦାମ ଏବଂ ଡିଜେଲ ପେଟ୍ରୋଲ ଅଭିବୃଦ୍ଧି ଇଏ ଗୋଟେ ସ୍ୱାଭାବିକ ଭାବରେ ସାରା ଦେଶରେ ସେ ସମ୍ପର୍କରେ ବିଭିନ୍ନ ମତାମତ ଅଛି ବା ଇଏ ଅଛି। ତାର ସପକ୍ଷ ବା ବିପକ୍ଷ ଯୁକ୍ତିକି ମୁଁ ଯିବାକୁ ଚାହୁଁନାହିଁ, କାରଣ ସାଧାରଣ ଭାବରେ ଯେଉଁ ଉପନିର୍ବାଚନ ହୁଏ ତା ସ୍ଥାନୀୟ ନିର୍ବାଚନ।
ଚାଲିଛି ଆମର ଏଇ ଯେଉଁ କରୋନା ସମୟରେ ମଧ୍ୟ ଚାଲିଛି, କାଲି ଚାଲିଛି, ସବୁଦିନ ଚାଲିଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି। ଛାତ୍ରମାନେ, ଯୁବକମାନେ, ବୟସ୍କମାନେ, ମହିଳାମାନେ ବୁଲାବୁଲି କରୁଛନ୍ତି। ଖୁବ୍ ଭଲ ହେବ ମୋତେ କାହିଁ ଜଣାପଡ଼ୁଛି। ଯେଉଁ ଦରଦାମରେ ଲୋକ ଅତିଷ୍ଠ ହେଇଯାଇଛି।